ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇକି ଆସିଗଲା ଆଉ ଏକ ବଡ଼ ଅପଡ଼େଟ୍। ତେବେ ପିଏମ୍ କିଷାନରେ ଟଙ୍କା ପାଇନଥିଲେ କରନ୍ତୁ ଏହିସବୁ ସଂଶୋଧନ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କା ମିଳିନଥିଲେ ଏହିସବୁ ଭୁଲ କରନ୍ତୁ ନାହିଁ। ତେବେ ଏହିସବୁ କାମ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଅନୁସାରେ କୃଷକମାନଙ୍କୁ ଖୁବ୍ ସହାୟତା ମିଳିପାରୁଛି। ଗରିବ ଏବଂ ନାମମାତ୍ର ଚାଷୀ ବା କୃଷକମାନଙ୍କୁ ଏହି ଯୋଜନା ଅଧୀନରେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳିପାରୁଛି। ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରତ୍ୟେକ କୃଷକଙ୍କ ଆକାଉଣ୍ଟକୁ ପଠାଯାଉଛି କେନ୍ଦ୍ର ସରକାର। ତେବେ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ମିଳୁଛି। ତେବେ ଏହି କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଆସିବାରେ ସମସ୍ୟା ଦେଖାଦେଇପାରେ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଜରିଆରେ ସଞ୍ଚାଳିତ କିଷାନ ସମ୍ମାନ ନିଧି ଯୋଜନା ପଞ୍ଜୀକୃତ ହୋଇଥାଏ ସମସ୍ତଙ୍କ କୃଷକ ସହାୟତା ପ୍ରଦାନ କରିଥାଏ। ତେବେ କ'ଣ ରହିଛି ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ରେଜିଷ୍ଟ୍ରେସନ କରିବା ସମୟରେ ଏହି ଛୋଟ ଭୁଲ ଆପଣଙ୍କ ପାଇଁ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସିବାରେ ଉପୁଜିପାରେ ସମସ୍ୟା। ତେବେ ଏହାକୁ ଆପଣ ଠିକ୍ ମଧ୍ୟ କରିପାରିବେ। ଖାତାରେ ତଥ୍ୟ ଏଡ଼ିଟ୍ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିପାରେ। ପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ୱେବସାଇଟ୍ରେ ଅନଲାଇନ୍ ଫର୍ମ କର୍ଣ୍ଣର ପର୍ଯ୍ୟନ୍ତ ସ୍କ୍ରୋଲ୍ କରନ୍ତୁ। ଆଧାର ବିବରଣୀ ଏବଂ କ୍ୟାପଚା ପୂରଣ କରନ୍ତୁ। ଆଗାମୀ ପେଜ୍ରେ କିଷାନ ବିବରଣୀ ଦେଖାଯିବ। ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଆବଶ୍ୟକତା ଅନୁସାରେ ବିବରଣୀ ଅପଲୋଡ଼ କରନ୍ତୁ ଏବଂ ସେଭ୍ କରିଦିଅନ୍ତୁ। ଏହାପରେ ଆଉ ଗୋଟିଏ କଥା ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଆପଣମାନେ ଯଦି eKYC complete କରିନଥିବେ, ଏହା ମଧ୍ୟ ଆପଣଙ୍କର ଗୋଟିଏ ଟଙ୍କା ଆସିବାର ନ ଆସିବାର ସମସ୍ୟା ଉପୁଜି ପାରୁଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ସହାୟକ ହୋଇଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।